Buy one get one free. ବଜାରକୁ ମାର୍କେଟିଂ ପାଇଁ ଯିବାବେଳେ ଶୋରୁମ୍ ଗୁଡ଼ିକରେ ଏଭଳି ଅଫର ଆପଣମାନେ ଦେଖିଥିବେ ଆଉ ଅଫରରେ ପ୍ରଲୋଭିତ ହୋଇ କିଣାକିଣି କରିଥିବେ ମଧ୍ୟ। କିନ୍ତୁ ଦୁର୍ନୀତି ନିବାରଣ ସଂସ୍ଥା ଭିଜିଲାନ୍ସରେ ବି ଏଭଳି ଅଫର ଥିବ, ଏକଥା ବିଶ୍ୱାସ କରିପାରୁଛନ୍ତି କି ଦର୍ଶକ ବନ୍ଧୁ? ତ ଏହି ସମୟରେ ଯେଉଁ କଥା ସାମ୍ନାକୁ ଆସିଛି, ସେ କଥାଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଘଟଣାଟି ଦେଖିବା ପାଇଁ ମିଳିଥିଲା ଆଜି। ଦୁଇ ପ୍ରକାର ଘଟଣା ଟିଭି ସ୍କ୍ରିନରେ ମୁଁ ଦେଖାଇବା ପାଇଁ ଚାହିଁବି, ଭିଜୁଆଲ ଆଣିବା ପାଇଁ କହିବି। ଯେଉଁ ସମୟରେ କି ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା ରାଜକିଶୋର ବାବୁଙ୍କ ଘରକୁ ଏବଂ ରାଜକିଶୋର ବାବୁଙ୍କର ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଘଟଣା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, କିପରି ଭିଜିଲାନ୍ସକୁ ଦୁଇ ପ୍ରକାରର ଅଫର ମିଳିଛି ତାହା ମଧ୍ୟ ଆପଣ ଦେଖିପାରିବେ। କ'ଣ ସେ ଅଫର? ଜଣେ ବାବୁଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କର ଲିଙ୍କକୁ ନେଇ ଆଉ ଜଣେ ବାବୁଙ୍କ ଘରେ ପହଞ୍ଚିଲେ ଏବଂ ସେଇ ବାବୁ ଜଣଙ୍କ ଯେଉଁ ନାଟକ ରଚିଲେ, ସେ ନାଟକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ଦର୍ଶକ ବନ୍ଧୁ, କ'ଣ ଥିଲା ସେ ନାଟକ? ଆପଣ ଏଆଇ ଭିଜୁଆଲରେ ଦେଖିପାରୁଥିବା କଥାଟି ସମ୍ପୂର୍ଣ୍ଣ ସତ ଅଟେ। ବାବୁ ଜଣଙ୍କ ଯେତେବେଳେ ଜାଣିବା ପାଇଁ ପାଇଥିଲେ ଯେ ତାଙ୍କ ଘରକୁ ଭିଜିଲାନ୍ସ ଟିମ୍ ଆସିବ, ସେଇ ସମୟରେ ଭିତରୁ ତାଲା ଲଗେଇ ଦେଇଥିଲେ ଏବଂ ଭିତରେ ନିଜେ ରହିଯାଇଥିଲେ ଏବଂ ଭିଜିଲାନ୍ସର ବାବୁମାନେ ଆସିବା କଥା ଜାଣି ଝରକା ପଟୁ ଟଙ୍କା ବା 1 ଲକ୍ଷ ଟଙ୍କା ଫୋପାଡ଼ି ଦେଇଥିବାର କଥା ସାମ୍ନାକୁ ଆସିଥିଲା। ଏହି ସମୟରେ ଭିଜିଲାନ୍ସ ଟିମ୍ ମଧ୍ୟ ନାଟକ ବହୁତ ସୁନ୍ଦରରେ ରଚିଥିଲା। ଭିତରେ ଅଛନ୍ତି ଜାଣିବା ପରେ ବାବୁ ଜଣକ ପୋଲିସ ଏବଂ ଭିଜିଲାନ୍ସ ଟିମ୍ ଆନାଉନ୍ସମେଣ୍ଟ ଆରମ୍ଭ କରିଦେଇଥିଲା ଯେ କୋଉ ପ୍ରକାରର ଘଟଣା ଘଟିଛି। ଏବଂ ତାପରେ ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯେ ଟଙ୍କା ବ୍ୟାଗ୍ ଫୋପାଡ଼ି ଦେଇଥିବାର ଦୃଶ୍ୟ। 1 ଲକ୍ଷ ଟଙ୍କା ଥିଲା, ସେଥିରେ ଗୋଟିଏ ଫୋନ୍ ମଧ୍ୟ ଥିଲା, ସେ ବ୍ୟାଗରେ ଆଉ କିଛି ସାମଗ୍ରୀ ଥିଲା। ସେଇ ବ୍ୟାଗକୁ ସେ ଝରକା ପଟୁ ପକେଇ ଦେଇଥିବାର ଏଆଇ ଭିଡିଓ ଆପଣମାନେ ଟିଭି ସ୍କ୍ରିନରେ ଦେଖୁଛନ୍ତି ଦର୍ଶକ ବନ୍ଧୁ। ଏବଂ ଏହି ପ୍ରକାରର ଏକ ଘଟଣା ବିଭିନ୍ନ ପ୍ରକାରରେ ରୋଚକ ହେଇଛି ବୋଲି କୁହାଯାଇପାରେ।
ଆଳୁ ଖୋଳୁ ଖୋଳୁ ମହାଦେବ। ଏବଂ ଏ ଯେଉଁ କଥା ଆମେ କହୁଛୁ, ଆପଣ ଜାଣିଥିବେ ଯେ ଭିଜିଲାନ୍ସ ଜଣଙ୍କୁ ରେଡ୍ କରିବା ପରେ ଆଉ ଜଣଙ୍କର ପତ୍ତା ପାଇଛି, ଆଉ ସିଏ ହେଉଛନ୍ତି ଅଶୋକ କୁମାର ପଣ୍ଡା। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି। ଦେଖନ୍ତୁ, ଇଏ ବାବୁ ଜଣକ ହେଉଛନ୍ତି ଏଭଳି ଜଣେ ବ୍ୟକ୍ତି ଯିଏ ଲୋକଙ୍କ ଟଙ୍କାରେ ଅଏସ ଆରାମ କରୁଥିଲେ ଆଉ ନିଜର ଧନ ସମ୍ପତ୍ତି ବଢ଼ାଉଥିଲେ। ଦେଖିପାରୁଥିବେ କିଭଳି ଦାମୀ ଚଷମା ରହିଛି, ତା ସହିତ କେତେ ପ୍ରକାର ଘଣ୍ଟା। ସ୍ୱପ୍ନରେ ସାଧାରଣ ଲୋକଟେ କେବେ ଭାବିନଥିବ ଯେତିକି ସେତିକି ଏଠି ଘଣ୍ଟା ରହିଛି। ତା ସହିତ ସୁନା ଚେନ୍ ଏବଂ ମାଳ ମାଳ ଟଙ୍କା ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଜଣେ ଭୁବନେଶ୍ୱରର ଗୋଟେ ସବୁଠାରୁ ବଡ଼ ଯେଉଁ ରହିଛି ଆପାର୍ଟମେଣ୍ଟ, ସେଠାରେ ରହିଛନ୍ତି। ଆଉ ବାବୁ ଜଣକ ଟଙ୍କା ଲୁଟୁଥିଲେ ସତ, କିନ୍ତୁ ଭକ୍ତି ପରାୟଣର ବ୍ୟକ୍ତି ଥିଲେ। ଚାରିଆଡ଼େ ଲଗେଇଥିଲେ ଘର ସାରା ଏସି। ଆଉ ଦେଖିପାରୁଥିବେ ତାଙ୍କ ଘରର ଦୃଶ୍ୟ କିଭଳି ଭାବରେ ରହିଛି। ଇଏ ପୁରା ଦୃଶ୍ୟ ବୟାନ କରୁଛି ଏ ବାବୁ ଜଣକ କେତେ ଟଙ୍କାଖୋର ଥିଲେ। ଆପଣ ଦେଖନ୍ତୁ, ଦାମୀ ସୋଫା ଏବଂ ତା ସହିତ ଟେବୁଲ ଚେୟାର କିଭଳି ଭାବରେ ରହିଛି। ସବୁଠୁ ଏଇ ଜାଗାରୁ ଟଙ୍କା ଲୁଟ୍ କରୁଥିଲେ ଆଉ ଏଭଳି ଜାଗାରେ ଚୌକି ପକେଇ ଅଏସ ଆରାମ କରୁଥିଲେ। ଇଏ ସବୁ ଟଙ୍କା, ଇଏ ସବୁ ଜିନିଷର ପର୍ଦ୍ଦାଫାଶ କରିଛି ଭିଜିଲାନ୍ସ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।